Hello dear students, welcome to my YouTube channel Dev Education. ପିଲାମାନେ, ଆଜିର ସେକେଣ୍ଡ ସିଟିଂରେ ଆପଣମାନଙ୍କର କ'ଣ ଥିଲା? ଇଂଲିଶ ଥିଲା, ହେଲା କି? ଏ ଇଂଲିଶର ଏ ସେଟ୍ ହେଲା। ଏ ସେଟ୍ର ଆମେ ଆନ୍ସର୍ କି ଆପଣମାନଙ୍କ ପାଇଁ ଆଣିଦେଇଛୁ। ତ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ ଯେ ଆପଣମାନଙ୍କର କେତେ ମାର୍କ ରହିବ, ହେଲା କି? 50ରୁ ଆପଣମାନଙ୍କର ସମ୍ପୂର୍ଣ୍ଣ ମୋଟ ଉପରେ କେତେ ମାର୍କ ରହିବ। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଦେଖିବା ପିଲାମାନେ ସେଟ୍ ଏର ପ୍ରଶ୍ନ ଗୁଡ଼ିକ। ତ ମୁଁ କହି ରଖେ ଯେ ପ୍ରଶ୍ନର କ୍ରମ ଅଦଳ ବଦଳ ଏବଂ ଅପସନ୍ର କ୍ରମ ମଧ୍ୟ ଅଦଳ ବଦଳ। ଆପଣମାନେ ଆନ୍ସର୍କୁ ଦେଖିକି ନିଜ ଆପଣମାନେ କ'ଣ କରିବେ, ଏ ପ୍ରଶ୍ନକୁ ଦେଖିବେ, ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କର କେଉଁ ଅପସନ୍ରେ ଅଛି ସେଇ ହିସାବରେ ଆପଣମାନଙ୍କର ମାର୍କିଂ କରିବେ, ହେଲା କି? ମାର୍କିଂ କରିବେ, ଠିକ୍ ଅଛି। ଦେଖିବା ପ୍ରଥମ ପ୍ରଶ୍ନ, What did Gandhi very jealous guard, ହେଲା କି? ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ହିଜ୍ କ୍ୟାରେକ୍ଟର, ହେଲା। ଏଇ ସି ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ତ ଦେଖନ୍ତୁ ଏଇ ପ୍ରଶ୍ନ ଆପଣମାନଙ୍କର କେଉଁ ନମ୍ବର ଅଛି ଏବଂ ଏଇ ଉତ୍ତରଟିକୁ ଆପଣମାନେ ମାର୍କ କରନ୍ତୁ, ହିଜ୍ କ୍ୟାରେକ୍ଟର। ନେକ୍ସଟ ଦେଖନ୍ତୁ, What drew tears from Gandhi's eye? Answer ହେଇଯିବ ଆପଣମାନଙ୍କର the least normal defect, B option ଆପଣମାନଙ୍କର ଠିକ୍ ହେଇଯିବ, ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 3 number, How did Lencho feel when he counted the money? A option, he became angry, ହେଲା। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା। ତ ନେକ୍ସଟ ଦେଖନ୍ତୁ 4 number, In whom did Lencho have deep faith? B option, God, ହେଲା କି? ଗଡ଼୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 5 number, What was the single hope in the hearts of all the members of Lencho's family? କ'ଣ ଉତ୍ତର ହେବ? A option, help from God. A option ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। What were Lencho's smaller children doing until their mother called them to dinner? B option, playing near the house. ଏଇଟା ବି ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା କି? ଆଚ୍ଛା, ତ ନେକ୍ସଟ ଦେଖିବା 7 number, Which came directly in the way of Gandhiji serving his father? କେଉଁଟା ଆନ୍ସର୍ ହେଇଯିବ? ଡି ଅପସନ୍, କମ୍ପଲସରି ଏକ୍ସରସାଇଜ୍। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଡି ଅପସନ୍, ହେଲା। ନେକ୍ସଟ ଦେଖନ୍ତୁ 8 number, Lencho solitary house was situated dash? D option, on the crest of a low hill. ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା କି? ନେକ୍ସଟ ଦେଖନ୍ତୁ 9 number, According to Gandhi, a man of truth should be a man of care. D option ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ନେକ୍ସଟ ଦେଖନ୍ତୁ 10 number, Gandhi retained his false notion about handwriting until he went to England. B option ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 11 number, Where according to C.F. Alexander do we play in the meadows? B option ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ନେକ୍ସଟ ଦେଖନ୍ତୁ 12 number, What according to C.F. Alexander has God given to the little birds? A option, tiny wings ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ହେଲା କି? ଆଚ୍ଛା, ନେକ୍ସଟ ଦେଖିବା 13 number, Whose voice according to William Wordsworth is thrilling in spring time? କ'ଣ? କୁକୋସ୍। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 14, Where according to Wordsworth do the tired travellers take a rest? କେଉଁଟା? B option, in some oasis among the Arabian desert. B option ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଆପଣମାନେ ମ୍ୟାଚ୍ କରନ୍ତୁ, ହେଲା କି? ମୁଁ କହି ରଖିବା ଉତ୍ତରରେ ଏ କୋଶ୍ଚିନ୍ର କ୍ରମ ଏବଂ ଅପସନ୍ର କ୍ରମ ମଧ୍ୟ ଅଲଗା ଅଲଗା ଆସେ, ହେଲା। ଆପଣମାନେ କେବଳ ଏ ପ୍ରଶ୍ନକୁ ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର କ'ଣ ରହୁଛି, ଆନ୍ସର୍ କ'ଣ ରହୁଛି, ସେଇ ହିସାବରେ ଆପଣମାନେ ମାର୍କିଂ କରନ୍ତୁ, ହେଲା। ନେକ୍ସଟ ଦେଖନ୍ତୁ 15 number, What kind of song is the solitary reaper singing? Melancholy. B option ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ଆଚ୍ଛା, ନେକ୍ସଟ ଦେଖନ୍ତୁ 16 number, The solitary reaper was singing by herself. D option, ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ, Where do roses grow?
D option, by the water. D option ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 18 number, the two seasons described in the poem All Things Bright and Beautiful are A option, the summer and the winter. ହେଲା, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ 19 number, Wordsworth says that the girl's song may be related to some dash sorrow, loss or pain. ହେଲା, ସି ଅପସନ୍ ନ୍ୟାଚୁରାଲ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ନେକ୍ସଟ ଦେଖନ୍ତୁ, Wordsworth bore the thrilling sound of reaper's song in his heart. B option ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ 21 number, who gave milk to Timothy in a feeding bottle? କେଉଁଟା? Mahmood the cook. D option ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ନେକ୍ସଟ ଦେଖନ୍ତୁ 22 number, what was Timothy's favourite place in the house? B option, drawing room ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 23 number, what did the grandfather used to do whenever Timothy growled? ହେଲା କି? B option, he would smack him across the mouth. B option ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 24 number, Timothy was glad to have the tempting diet of pigeons and rabbits. C option ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ନେକ୍ସଟ ଦେଖନ୍ତୁ 25 number, Toto was old enough to A option, pull Timothy by the tail. ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ 26 number, what made the beggar stop drinking? C option, Olga's kind words and noble deeds. ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 27 number, Sergei engaged the beggar in the work of କ'ଣ? Chopping wood. B option ଆପଣମାନଙ୍କର ଠିକ୍ ହେଇଯିବ। ହେଲା, ଆଚ୍ଛା, 28 ନମ୍ବର ଦେଖନ୍ତୁ, where did Sergei first meet the beggar? In Slobodka Street. B option ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 29, how much did Luzhkov earn per month as a notary? କ'ଣ? ଏ ଅପସନ୍, 35 ରୁବେଲ୍ସ। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ 30, Sergei was a or an by sorry dash by profession. କ'ଣ? ଆଡ଼ଭୋକେଟ୍। ଡି ଅପସନ୍ ଆଡ଼ଭୋକେଟ୍। ହେଲା କି? ଆଚ୍ଛା, ଏଥର ଗ୍ରାମାର ପାର୍ଟ ଦେଖନ୍ତୁ 31, the rumour that our headmaster is leaving school is true. The underlined clause is a noun clause functioning as କ'ଣ? ବି ଅପସନ୍ଟି ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, an expression in apposition to a noun phrase. ହେଲା, ବି ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ଆପଣମାନେ ଏ କ୍ୱେଶ୍ଚିନ୍କି ଦେଖନ୍ତୁ ଏବଂ ଆନ୍ସର୍କୁ ଦେଖିକି ମାର୍କିଂ କରନ୍ତୁ। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ 32, state which of the following is grammatically acceptable. କେଉଁଟା ଗ୍ରାମାଟିକାଲ ଠିକ୍ ହେଲା? B option, what an intelligent girl she is. B option ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ନେକ୍ସଟ ଦେଖନ୍ତୁ 33, the flower smell sweet. The underline part of the sentence function as the କେଉଁଟା? କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ। ଏ ସୁଇଟ୍ଟା କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ ବୋଲି ଜଣାପଡ଼ୁଛି। ହେଲା, ସି ଅପସନ୍ ସଠିକ୍ ଉତ୍ତର। ହେଲା, ନେକ୍ସଟ ଦେଖନ୍ତୁ 34, waste not want not କେଉଁଟା ହେବ ପିଲାମାନେ? ଏଇଟା ଟିକେ କନଫ୍ୟୁଜରେ ଅଛନ୍ତି। ହେଲା, ଏଇଟା ଆପଣମାନଙ୍କର ବି ଅପସନ୍ କମ୍ପାଉଣ୍ଡ ହେଇଯିବ। ହେଲା, କମ୍ପାଉଣ୍ଡ ହେଇଯିବ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 35, let's go on a picnic. ହେଲା କି? ସବଜେକ୍ଟ କେଉଁଟା ଏଠି? ସବଜେକ୍ଟ ହେଉଛି ସି ଅପସନ୍ we. ହେଲା, ୱି। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ 36, this is a very beautiful movie. ହେଲା କି? ଆଚ୍ଛା, ତ ଏଇଟା କ'ଣ ଦେଇଛି? If this sentence is turned into an exclamatory sentence, which of the part will be grammatically acceptable? ହେଲା, B option, what a beautiful movie this is. ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ବି ଅପସନ୍। ହେଲା, ନେକ୍ସଟ ଦେଖନ୍ତୁ, the jury dash divided on this issue. A option, were ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ନେକ୍ସଟ ଦେଖନ୍ତୁ 38, his brothers as well as his uncle dash responsible for his success. ହେଲା କି? ବି ଅପସନ୍। ହେଲା, ବି ଅପସନ୍ ଆର୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, 39 ଦେଖନ୍ତୁ, the governor and chancellor of the university dash been invited to the Function, C option has ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ସି ଅପସନ୍ ହାଜ୍ ହେଲା। ନେକ୍ସଟ ଦେଖନ୍ତୁ 40 number, not only the boy but also his friends dash equally guilty ହେଲା କି ଆର୍ ହେଲା, ଆର୍ ହେଲା, ବି ଅପସନ୍ ଆର୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ହେଲା। ନେକ୍ସଟ ଦେଖନ୍ତୁ 41, my father who is working at Koraput is a doctor. The underline clause is a କ'ଣ? B option non defining relative clause ହେଲା କି। ନେକ୍ସଟ ଦେଖନ୍ତୁ 42, I write with the pen dash my brother gave me, which ହେଲା, ବି ଅପସନ୍ which ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 43, all depends on how the work is done. Pick out the noun clause in the above sentence. C option how the work is done, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 44, what was the notice ହେଲା କି, what was the notice dash, ଏଇଟା ଆପଣମାନଙ୍କର ପିଲାମାନେ A option you were looking at, ଏଇଟା ଆପଣମାନଙ୍କର ଏ ଅପସନ୍ ଠିକ୍ ଉତ୍ତର ହେଇଯିବ ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ 45, ସରି 45 ଦେଖନ୍ତୁ, this is the point in the film dash we came in when, A option ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ 46, Sumant went to college dash a scooty, on a scooty ହେଲା, ଏ ଅପସନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ହେଲା। ନେକ୍ସଟ ଦେଖନ୍ତୁ, his brother works dash a farm, on a farm ହେଲା, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ହେଲା। ଆଚ୍ଛା, ତ ନେକ୍ସଟ ଦେଖନ୍ତୁ 48, the work should be finished dash Sunday, by Sunday, C option ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ହେଲା। Next 49, ghee is made dash milk, from, D option from ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ 50, what is the best cure dash a cold, C option for ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତ ପିଲାମାନେ, ଏଠାରେ ଆମେ କ'ଣ କଲେ ନା ଇଂଲିଶର ଏ ସେଟ୍ ହେଲା, ଏ ସେଟ୍କୁ ଆମେ ଡିସ୍କସ୍ କଲେ, ଯେଉଁ ଆନ୍ସର୍ କି ଆମେ 50ଟା ଅଙ୍କ ପ୍ରସ୍ତୁତ କଲୁ ହେଲା। ତ ଆପଣମାନଙ୍କର କେତେ ରହୁଛି କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ ହେଲା କି। ଆପଣମାନେ ଅନ୍ୟ ସେଟ୍ର ପିଲାମାନଙ୍କୁ ମୁଁ କହୁଛି, ଆପଣମାନେ କୋଶ୍ଚିନ୍କୁ ଦେଖିବେ, ଆନ୍ସର୍କୁ ଦେଖିକି ଆପଣମାନେ ମାର୍କ କରନ୍ତୁ ଏବଂ ଟୋଟାଲ୍ ଉପରେ କେତେ ରହୁଛି ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଯଦି ପିଲାମାନେ ଏଇ 50ଟି କୋଶ୍ଚିନ୍ ମଧ୍ୟରୁ ଆମର କିଛି ଯଦି ମିଷ୍ଟେକ୍ ଥାଏ, ତ ଆମେ ପରବର୍ତ୍ତୀ ସମୟରେ ଆମେ କମେଣ୍ଟ ସେକ୍ସନରେ ଲେଖି ଆପଣମାନଙ୍କୁ ଜଣାଇଦେବୁ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.